ଭୁବନେଶ୍ୱରରୁ ଉଦ୍ବେଗଜନକ ଭାବେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଆଜି ରାଜଧାନୀରେ 52 ନୂଆ ପଜିଟିଭ୍ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 34, ଲୋକାଲ କଣ୍ଟାକ୍ଟ କେସ୍ 18। ସେପଟେ କଟକ ମହାନଗର ନିଗମ ଅଞ୍ଚଳରୁ 16 ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ସଫଳ ହେଲା ପ୍ଲାଜମା ଥେରାପି। ସୁସ୍ଥ ହେଉଛନ୍ତି 6ରୁ 4 ଜଣ ଗୁରୁତର ଆକ୍ରାନ୍ତ ରୋଗୀ। ଏବେ ଦରକାର ପଡୁନାହିଁ ଅମ୍ଳଜାନ। ଖୁବ୍ ଶୀଘ୍ର କରାଯିବ ଡିସଚାର୍ଜ। ପ୍ଲାଜମା ନେଇଥିବା ଅନ୍ୟ 2 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବି ସ୍ଥିର। ଓଡ଼ିଶାରେ କେତେ ପ୍ରତିଶତ ଲୋକ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି ଜାଣିବା ପାଇଁ ଓଡ଼ିଶା ସରକାର ଏବଂ ଆର୍ଏମ୍ଆର୍ସି ପକ୍ଷରୁ ଆରମ୍ଭ ହେଲା ସେରୋ ସର୍ଭେ। ପୁରୀରେ ସେରୋ ସର୍ଭେ ଶେଷ ହୋଇ ସରକାରଙ୍କୁ ମିଳିସାରିଛି ରିପୋର୍ଟ। କରୋନା ସଂକ୍ରମଣକୁ ନେଇ ଆଇଏମ୍ଏ ସଚିବଙ୍କ ବଡ଼ ବୟାନ। କହିଲେ, ଓଡ଼ିଶାରେ ଏଯାଏଁ ହୋଇନି ଗୋଷ୍ଠୀ ସଂକ୍ରମଣ। ଦେଶରେ ଗୋଷ୍ଠୀ ସଂକ୍ରମଣ କଥା ବି କହିନି ଆଇଏମ୍ଏ। ଆଗକୁ ଭୟଙ୍କର ହୋଇପାରେ ସଂକ୍ରମଣ ସ୍ଥିତି। ପାରାଦୀପ ଆଇଓସିଏଲ୍ ଚାରିପାଖେ ଲାଗିଲା 144 ଧାରା। ବଗଦିଆ ପଞ୍ଚାୟତ ଏବଂ ଅଭୟଚାନ୍ଦପୁରରେ ବି କଟକଣା ଲାଗୁ। ଏଲ୍ଏନ୍ଟି କର୍ମଚାରୀ କୋଭିଡ କଟକଣା ମାନୁନଥିବାରୁ ଜିଲ୍ଲା ପ୍ରଶାସନର ପଦକ୍ଷେପ। ଉପରମୁହାଁ ହେଉଛି କରୋନା ଗ୍ରାଫ। ରାଜ୍ୟରେ ଆଉ 5 ସଂକ୍ରମିତଙ୍କ ମୃତ୍ୟୁ, 736 ନୂଆ ପଜିଟିଭ। ଗଞ୍ଜାମରେ ସର୍ବାଧିକ 247 ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ 543 ମୃତ, 38,902 ନୂଆ ଆକ୍ରାନ୍ତ। ପୁଣି ବନ୍ଦ ହେଲା ଭିମସାର ଓପିଡି। 26 ତାରିଖ ପର୍ଯ୍ୟନ୍ତ ବଢ଼ିଲା ବନ୍ଦ ଅବଧି। କେବଳ ଜରୁରୀ ସର୍ଜରୀକୁ ଅନୁମତି। ମୁଖ୍ୟ ପ୍ରବେଶ ଦ୍ୱାର ଛଡ଼ା ଅନ୍ୟ ସମସ୍ତ ପ୍ରବେଶ ଦ୍ୱାର ବନ୍ଦ।